Hello everyone, welcome back to your favourite channel Smart King Subrat. So ପିଲାମାନେ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଭୋକେସନାଲ୍ ହୁଅନ୍ତୁ, ଯେଉଁମାନଙ୍କର ବି IT, information technology subject ଅଛି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ୟୁନିଟ୍ 1 ଯେଉଁ ରହିଛି ଆପଣଙ୍କର, ତାର ଆଜି ଆମେ ଦେଖିବା 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ ହଁ ପିଲାମାନେ, ଯାହା ବି ଆଜି ମୁଁ କ୍ୱେଶ୍ଚିନ୍ କହିବି 2 ମାର୍କର, ସେଇଗୁଡ଼ାକ ହିଁ ପଡ଼ିବ ଏକ୍ଜାମ୍ରେ, ଠିକ୍ ଅଛି? ଦେନ୍ ଆମେ ୟୁନିଟ୍ 2 ଆଣିବା, ୟୁନିଟ୍ 2ର ଆସିବ, ଦେନ୍ ୟୁନିଟ୍ 3 ଆସିବ, ୟୁନିଟ୍ 4 ଆସିବ। ଚାରିଟା ଯାକ ୟୁନିଟ୍ର ମୁଁ ଦେଇଦେବି, କାରଣ 1 ମାର୍କ ଦିଆସରିଛି, ଅଲ୍ ୟୁନିଟ୍ର 1 ମାର୍କ ଦେଇସାରିଛି। ପ୍ଲେଲିଷ୍ଟ ଯିବେ, ଦେଖିଦେବେ, IT playlist ଅଛି। ଦେନ୍ 3 ମାର୍କ ଯଦି କହିବା, 3 ମାର୍କ ବି ଅଲ୍ ୟୁନିଟ୍ର 3 ମାର୍କ ଦିଆସରିଛି। ଦେନ୍ ଆପଣଙ୍କର ଆବ୍ରିଭିଏସନ୍ 3 ପେଜ୍ର ଦିଆସରିଛି ଅଲ୍ ୟୁନିଟ୍ର। ଓକେ, ଆବ୍ରିଭିଏସନ୍ ଯେତିକି ଦେଇ ସେତିକିରୁ ପଡ଼ିବ। ଆଉ 7 ମାର୍କ ତ ଫାଇନାଲ୍ ସିଲେକ୍ସନ୍ ଦେଇସାରିଛି ଆଇଟିର, ହେଲା, ଯେତିକି ଦେଇ ସେତିକି ପଡ଼ିବ। ବାକି ଥିଲା କ'ଣ ନା 2 ମାର୍କଟା, ଯେଉଁଟାକି ପିଲାମାନେ ବାରମ୍ବାର କମେଣ୍ଟ କଲେ କି 2 ମାର୍କର ଆମର ଏପର୍ଯ୍ୟନ୍ତ ସିଲେକ୍ସନ୍ କିଛି ଦିଆଗଲାନି। ମୁଁ 2 ମାର୍କ ଏଇଥିପାଇଁ ସିଲେକ୍ସନ୍ ଦେଉନଥିଲି, 2 ମାର୍କ ସିଲେକ୍ସନ୍ରୁ ପଡ଼ିବନି। ତାହେଲେ ମୁଁ ଦେବା ପାଇଁ ଆସିଛି, ଆପଣ ପଚାରିବେ। ହଁ, 2 ମାର୍କ ସିଲେକ୍ସନ୍ ପଡ଼ିବନି ସତ, ବଟ୍ ଏମିତି କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେବି ଯେଉଁଟାକି ଏକ୍ଜାମ୍ରେ ପଡ଼ିବ, ଠିକ୍ ଅଛି? ମୁଁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓଟା, ଆଜିର ଭିଡ଼ିଓ ଯେଉଁ ଅଛି, ଏଇଟା ବହୁତ ଲେନ୍ଥି ଭିଡ଼ିଓ, ପାଖାପାଖି 20 ମିନିଟ୍ ରହିଯିବ I think, ମୁଁ ଜାଣିଛି 20 ମିନିଟ୍ ରହିଯାଇପାରେ। ତ ଏଥିରେ ମୁଁ କ'ଣ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ କହିବି, ଓକେ? ସେ ନୋଟ୍ସରୁ ମୁଁ କହିଥିଲି ନା, IT ନୋଟ୍ସରୁ ଆପଣଙ୍କୁ ପଡ଼ିବ, ନୋଟ୍ସରୁ। ତ ନୋଟ୍ସରୁ ମୁଁ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ କହିବି, ତାର ଆନ୍ସର୍ ବି କହିବି, ଯେଉଁଟାକି ନୋଟ୍ସରେ ଅଛି। ତ ଆପଣମାନଙ୍କୁ ଖାଲି ଖାତା ପେନ୍ ଧରିକି ବସିବାର ଅଛି, ମୁଁ ଯେତିକି କହୁଛି ସେତିକି ଲେଖିବାର ଅଛି, ବୁଝିପାରିଲେ? ଶୀଘ୍ର ଶୀଘ୍ର ଖାତା ପେନ୍ ଧରି ପଳାଇ ଆସନ୍ତୁ, ଲେଖିବାର ଅଛି। କିଛି ପିଲା ମାନିବେନି ମୁଁ ଜାଣିଛି, ମାନିଲେ ମାନିବେ, ନ ମାନିଲେ ନାହିଁ, ଏଇଟା ଆପଣଙ୍କ ଇଚ୍ଛା। ମୁଁ କହୁଛି ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ, ଖାତା ପେନ୍ ନେଇକି ଆସନ୍ତୁ। କାହିଁକି କହୁଛି ଜାଣିପାରିବେ, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଠିକ୍ ଅଛି? ମୁଁ କ'ଣ କହିବି ଆଜିର ଭିଡ଼ିଓ ଦେଖନ୍ତୁ, ଟିକେ ରୁହନ୍ତୁ, ଖାତା ପେନ୍ ଆଣିବାକୁ ଯଦି ଯାଉଛନ୍ତି ଯାଆନ୍ତୁ, ନେଇକି ଆସନ୍ତୁ। ଦେଖନ୍ତୁ କ'ଣ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ନା, ଆଇଟିର ଆପଣଙ୍କ ଯେଉଁ 20 ମିନିଟ୍ର ଆଜି ମୁଁ ଆଲୋଚନା କରିବି 2 ମାର୍କର, ପୁରା ଲଙ୍ଗ ଭିଡ଼ିଓ ଏଇଟା ହେବ, 20 ମିନିଟ୍ ପ୍ଲସ୍ I think ବି ହେଇପାରେ। ତ 20 ମିନିଟ୍ ଟାଇମ୍ ଯଦି ଆପଣ ନିଜ କ୍ୟାରିୟର ପାଇଁ ଦେଇପାରୁନାହାନ୍ତି, ତ ଆପଣ କ'ଣ କରିବେ ବୋର୍ଡ଼ ଏକ୍ଜାମ୍ରେ, ଠିକ୍ ଅଛି? ତ ବହୁତ ପିଲା ମୋତେ ଏମିତି ବି କହୁଛନ୍ତି କି 20 ମିନିଟ୍ କ'ଣ, 30 ମିନିଟ୍ର ଭିଡ଼ିଓ ବି ଆମେ ଦେଖିବୁ। ବହୁତ ପିଲା ଅଛନ୍ତି 5 ମିନିଟ୍ର ଭିଡ଼ିଓ ଦେଖିବା ତାଙ୍କ ପାଖରେ କାପାସିଟି ନାହିଁ, ଠିକ୍ ଅଛି? ତ ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ସେଟା ଆପଣ ଜାଣିଛନ୍ତି। 20 ମିନିଟ୍ର ଭିଡ଼ିଓ ଆଜିର ହେବ, ଆଶା କରୁଛି ଟୋଟାଲ୍ ଉପରେ ଦେଖିବେ। ମୁଁ ଆଜି ଆପଣଙ୍କୁ କହିବି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଠିକ୍ ଅଛି? 2 ମାର୍କର ୟୁନିଟ୍ 1ର କମ୍ପ୍ଲିଟ୍ କରିବା, ଦେନ୍ ୟୁନିଟ୍ 2କୁ ଯିବା। ଆଜି ନୁହଁ, ୟୁନିଟ୍ 2 ଆଉ ଦିନେ କରିବା, ଦେନ୍ ୟୁନିଟ୍ 3 ଆଉ ଦିନେ, ୟୁନିଟ୍ 4 ଆଉ ଦିନେ, ଏମିତି କରି ଚାରିଟା ୟୁନିଟ୍ ଆପଣଙ୍କର କଭର କରିଦେବେ 2 ମାର୍କର। କାରଣ ସବୁ ଦେଇଦେଇଛି, 1 ମାର୍କ ଗଲା, 3 ମାର୍କ ଗଲା, 7 ମାର୍କ ଗଲା, ଆବ୍ରିଭିଏସନ୍ 1 ମାର୍କ ଗଲା, ବାକି ଥିଲା ଖାଲି 2 ମାର୍କ। ସେଇଟା କଭର କରିଦେଲେ ଆପଣଙ୍କର IT total cover ହେଇଯିବ। ଆପଣ ସେତିକି ପଢ଼ି ଯାଉଛନ୍ତି 90, ଓକେ। ପ୍ରାକ୍ଟିକାଲ ତ 30 30 ପ୍ରାୟ ଥିବ ସମସ୍ତଙ୍କର, ଆଉ ଥିଓରିରେ ନିହାତି ଭାବେ 60 ପ୍ଲସ୍ ରଖି ଆସିବେ। ଯିବା, ଆରମ୍ଭ କରିବା। ଫାଷ୍ଟ ଗୋଟେ ଗୋଟେ କ୍ୱେଶ୍ଚିନ୍ ତ ଏମିତି ଦିଆ ହେଇଯାଇଛି ଆପଣଙ୍କ ନୋଟ୍ସରେ, what is computer network, ଏମିତି ଦିଆ ହେଇଯାଇଛି। ତ ପିଲାମାନେ, ଏଇ ନୋଟ୍ସଟା କେଉଁଠୁ ପାଇବେ? ଏଇ ନୋଟ୍ସଟା ମୋତେ ଆଉ ଛାଡ଼ିବା ପାଇଁ କହିବେନି, ଏ ନୋଟ୍ସଟା ମୁଁ ଅଲରେଡ଼ି ଟେଲିଗ୍ରାମରେ ସେୟାର କରିଦେଇଛି। ତ କିଛି ପିଲା କହିବେ, ନୋଟ୍ସ ତ ସେୟାର ହେଇକି ଅଛି, ଆମେ କାହିଁ ଭିଡ଼ିଓ ଦେଖିବୁ? ଭିଡ଼ିଓ ଦେଖିବାକୁ ପଡ଼ିବ ଆପଣଙ୍କୁ। ନୋଟ୍ସ ସେୟାର ହେଇଛି ସତ, ନୋଟ୍ସରୁ ଆପଣମାନେ କିଛି ଜାଣିପାରିବେନି, କାରଣ ମୁଁ ନୋଟ୍ସକୁ ନେଇକି କ୍ୱେଶ୍ଚିନ୍ ଆପଣଙ୍କୁ କହିବି ନା, ନୋଟ୍ସକୁ ନେଇକି କ'ଣ କ'ଣ କ୍ୱେଶ୍ଚିନ୍ ବନିପାରିବ ଆପଣଙ୍କ ଏକ୍ଜାମ୍ରେ 2 ମାର୍କର, ମୁଁ ସେଇଟା ସବୁ କହିବି। ତେଣୁ ଆପଣ ଏମିତି ଅଧା ଛାଡ଼ି ଦେଇ ପଳାନ୍ତୁନି, ନୋଟ୍ସ ପାଇଯିବେ ଟେଲିଗ୍ରାମରେ, ବଟ୍ ଆପଣ କ୍ୱେଶ୍ଚିନ୍ ଗୁଡ଼ା ଖାଲି ଖାତାକୁ ଲେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ଖାଲି ଖାତାକୁ ଲେଖନ୍ତୁ, ନୋଟ୍ସରୁ ଯାଇକି ଆନ୍ସର୍ ଗୁଡ଼ା ଲେଖିନେବେ ଖାତାକୁ, ହେଲା। ଦେଖନ୍ତୁ, 2 ମାର୍କର ୟୁନିଟ୍ 1, what is computer network, ଏମିତି ପକାଇବ, ନିହାତି ଭାବରେ ପକାଇବ ଏଇଟା, ହେଲା। ମୁଁ ଆଉ ଡିସ୍କସନ୍ କରୁନି, ଆଲୋଚନା ମାନେ ଏଟା ଏତେଟା କରୁନି, ଆପଣ ତ ଆନ୍ସର୍ ଦେଖୁଛନ୍ତି, ସିମ୍ପଲ୍ ୱେରେ ଲେଖା ହେଇଛି। ଯିଏ ନ ବୁଝିପାରିବେ ମୋତେ କହିବେ ଯେ କେଉଁଠି ବୁଝି ନ ପାଇଲେ ବୋଲି, କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ବୁଝେଇଦେବି, ବଟ୍ ସିମ୍ପଲ୍ ୱେରେ ଲେଖା ହେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ରହିବ। Second question, write need of network, okay, ଏଇଟା 2 ମାର୍କରେ ପଡ଼ିବ, write need of network, okay. ତାପରେ ଆସନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଲେଖିଲେ, ଥାର୍ଡ଼ କ୍ୱେଶ୍ଚିନ୍ ଲେଖନ୍ତୁ, what is LAN, what is WAN, what is MAN, ଇଏ ତିନିଟା କ୍ୱେଶ୍ଚିନ୍ ନିହାତି ଭାବରେ ଗୋଟେ ପଡ଼ିବ। ମୁଁ କହିଲି what is LAN ମାନେ କ'ଣ? What is LAN ପଡ଼ିଥିବ ଆପଣ ଭାବୁଛନ୍ତି କି? ହଁ, ମେ ବି ପଡ଼ିପାରେ, ଏମିତି ବି ହେଇପାରେ, ପଡ଼ିପାରିବ। What is LAN ନ ପଡ଼ିକି ଏମିତି ପକାଇଥିବ, explain 3 types of network, ତ 2 ମାର୍କର କ୍ୱେଶ୍ଚିନ୍ ଏମିତି ପକାଇ ଦେଇପାରେ। ତେଣୁ ଆପଣ, ମୁଁ ଖାଲି କହୁଛି କିଛିଟା କ୍ୱେଶ୍ଚିନ୍, କାରଣ ମୁଁ କହୁଛି ସିଲେକ୍ସନ୍ ପଡ଼ିବ ନାହିଁ, 2 ମାର୍କ ସେ ମନ ଇଚ୍ଛା କ୍ୱେଶ୍ଚିନ୍ ପକାଇବ। ତେଣୁ ମୁଁ ଯେତିକି ବି କହୁଛି ଆପଣଙ୍କୁ, ଯେଉଁ ଭଳିଆ ବି କହୁଛି ସେଇଭଳିଆ ପ୍ରିପାରେସନ୍ କରନ୍ତୁ, ଦେଖିବେ 2 ମାର୍କ ଆପଣ କରିକି ଆସିବେ, ଠିକ୍ ଅଛି? IT ଜମା ବି କଷ୍ଟ ନୁହଁ, IT ବହୁତ ସହଜ। ଗଲା ଲ୍ୟାନ୍ ମ୍ୟାନ୍ ୱାନ୍ ଗଲା। ତାପରେ ଆପଣଙ୍କର ଆସିବ, ଦେଖନ୍ତୁ, ଲ୍ୟାନ୍ ମ୍ୟାନ୍ ୱାନ୍ ଆପଣଙ୍କ ପାଇଁ ମୁଁ ଇଜି ୱେରେ ଲେଖିଦେଇଛି, ଯେଉଁଟାକି ଛଅଟା ପଏଣ୍ଟ, ଓକେ, ଛଅଟା ପଏଣ୍ଟ ଆପଣଙ୍କର ମୁଁ ଲେଖିଦେଇଛି। ତ କ'ଣ କ'ଣ ନା ଜୋଗ୍ରାଫିକାଲ ଏରିଆ ଉପରେ ଲ୍ୟାନ୍ର କ'ଣ ରହିଛି, ୱାନ୍ର କ'ଣ ରହିଛି, ମ୍ୟାନ୍ର କ'ଣ ରହିଛି, ତିନିଟା ରହିଲା। ତାପରେ ଆପଣଙ୍କର କଷ୍ଟ ଦେଖିଲେ ଲ୍ୟାନ୍ର କ'ଣ ରହିଛି, ମ୍ୟାନ୍ର କ'ଣ ରହିଛି, ୱାନ୍ର କ'ଣ ରହିଛି ଦେଖିବେ। ତ ଏମିତି ଆପଣ ଦେଖିପାରିବେ। ଆଉ ଯଦି ଡିଫରେନ୍ସ ବି ପକାଏ ଲ୍ୟାନ୍ ମ୍ୟାନ୍ ଭିତରେ କିମ୍ବା ମ୍ୟାନ୍ ୱାନ୍ ଭିତରେ, ତାହେଲେ ବି ଆପଣ କରିପାରିବେ, ଠିକ୍ ଅଛି? ତାପରେ ଆପଣଙ୍କ ଲ୍ୟାନ୍ ମ୍ୟାନ୍ ୱାନ୍ ଗଲା, ଏଥିରୁ କିଛି ବି କ୍ୱେଶ୍ଚିନ୍ ପକାଇ ପାରେ 2 ମାର୍କ, ନିହାତି ଭାବରେ କରିବେ। What is PAN, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚିନ୍ ରହୁଛି। ଲେଖନ୍ତୁ what is PAN, answer ବିଲକୁଲ ଲେଖନ୍ତୁନି, ଆନ୍ସର୍ ଆପଣ ଯିବେ ଟେଲିଗ୍ରାମରେ ନୋଟ୍ସ ଡାଉନଲୋଡ଼ କରିଦେବେ, କିଛି ନାହିଁ, ଯିବେ ଖାଲି ଟେଲିଗ୍ରାମକୁ, ତାପରେ ଫାଇଲ୍ ସେକ୍ସନ୍ ଥିବ, ହେଲା, ଫାଇଲ୍ ସେକ୍ସନ୍କୁ ଯିବେ, ସେଠି ଖାଲି ସର୍ଚ୍ଚ କରିବେ IT, okay, IT search କରିବେ, ତଳୁ ତଳୁ ସ୍କ୍ରୋଲ୍ କରି ପଳାଇବେ, ଲାଷ୍ଟକୁ ପୁରା ପଳାଇବେ IT unit 1, okay, IT unit 1 note ତଳେ ଥିବ, ତ ଆପଣ ସେଇଠି ଯିବେ, ପାଇଯିବେ ସେ ନୋଟ୍ଟାକୁ, ହେଲା। What is PAN ଗଲା।
ତାପରେ what is technology, explain type of technology. ଆପଣଙ୍କର ଏଇଟା ନ ପଡ଼ିପାରେ, ଏମିତି ପକାଇବାନି। What is, sorry, technology question, topology. What is topology ଏମିତି ପକାଇପାରେ। ଅଦରୱାଇଜ୍ ସେପାରେଟଲି ଆପଣଙ୍କୁ ପକାଇପାରେ ଯେ star, what is star. ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବନି ଟପୋଲୋଜିର ଏଥର, ହେଲା? ଲଙ୍ଗ କ୍ୱେଶ୍ଚିନ୍ ତ ଏଥର ପଡ଼ିବନି ଟପୋଲୋଜିର। କ'ଣ ପକାଇବ? What is star topology, what is bus topology, what is ring topology, explain tree topology, explain hybrid topology. ହେଲା, ଇଏ ରହିଲା 2 ମାର୍କର। ଟପୋଲୋଜିର 2 ମାର୍କର କ୍ୱେଶ୍ଚିନ୍ ଏଇଭଳିଆ ଆସିବ। ବୁଝିହେଲା? ବୁଝିପାରିଲେ ନା ନାହିଁ? Very good. ତ ଆଉ କହିବେନି କ୍ୱେଶ୍ଚିନ୍ ଦେଇଥିଲେ ପଢ଼ିଲେନି। ମୁଁ ଯେଉଁ ଭଳିଆ କହୁଛି ଆପଣ ସେଇଭଳିଆ ପ୍ରିପାରେସନ୍ କରନ୍ତୁ। 2 ମାର୍କର ଏମିତି କେହି ନାହିଁ ଯେ କ୍ୱେଶ୍ଚିନ୍ କହିଦେବ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିବ, ସେମିତି ନାହିଁ, ହେଲା? ତ ଏମିତି ପକାଇପାରେ। ଆଉ ଗୋଟେ ଜିନିଷ, ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ବି ପଡ଼ିଥିବେ ଷ୍ଟାର ଟପୋଲୋଜି, ବସ୍ ଟପୋଲୋଜି ସମସ୍ତଙ୍କର ଲେଖିଦେବ। ପଚାରିଦେବ ଏମିତି ଆପଣଙ୍କୁ, explain two advantages of star topology, explain two disadvantages of bus topology. ବୁଝିପାରୁଛନ୍ତି? ତେଣୁ ଯେମିତି ଲେଖା ହେଇଛି, ସିମ୍ପଲ୍ ୱେରେ ଲେଖା ହେଇଛି, ପଢ଼ନ୍ତୁ। ଯାହା ନ ବୁଝିପାରୁଛନ୍ତି ପଚାରନ୍ତୁ। ଓକେ, ତ ତାପରେ ଦେଖନ୍ତୁ, ସବୁ ତ ଟପୋଲୋଜି ଗଲା, ସବୁ ତ ଟପୋଲୋଜି ପଢ଼ିବେ। ଆଉ ଏଇଟା ମୁଁ ଲେଖିଥିଲି ସିମ୍ପଲ୍ ୱେରେ ଆପଣଙ୍କ ପାଇଁ, ଯେଉଁଟାକି MCQ ପାଇଁ, ବଟ୍ ଆପଣଙ୍କ ଇଚ୍ଛା ହେଲେ ପଢ଼ିବେ, ଇଚ୍ଛା ହେଲେ ନ ପଢ଼ିବେ। ତାପରେ ଦେଖନ୍ତୁ, ୱେୟାର ଟେକ୍ନୋଲୋଜି, ୱେୟାରଲେସ୍ ଟେକ୍ନୋଲୋଜି। ତ ୱେୟାର ଟେକ୍ନୋଲୋଜି ତ ଆପଣଙ୍କୁ ଲେଖିବାର ଅଛି। ହ୍ୱାଟ୍ ଏମିତି ପଡ଼ିବ ଯେ what is wire technology? Wire technology କ'ଣ ନା ଯେଉଁଥିରେ ୱେୟାର ୟୁଜ୍ ହୁଏ ତାକୁ ୱେୟାର ଟେକ୍ନୋଲୋଜି କୁହାଯାଏ। ତ ଆପଣ ଲେଖିବେ ସେମିତି, the technology which used wire is called wire technology. ତ ଏମିତି ଲେଖିପାରିବେ, ଏକ୍ଜାମ୍ପଲ୍ ତାର ଦେଇପାରିବେ, ଟାଇପ୍ସ ତାର ଲେଖିପାରିବେ, ଫିଚର୍ସ ତାର ଲେଖିପାରିବେ, କିଛି ବି ଲେଖିପାରିବେ ପିଲାମାନେ, କିଛି ଅସୁବିଧା ନାହିଁ, ହେଲା? ତ ଟ୍ୱିଷ୍ଟେଡ୍ ପେୟାର କେବୁଲ୍ କ'ଣ? What is twisted pair cable ପଚାରିବ। What is, ଲେଖନ୍ତୁ next question, what is twisted pair cable, explain two features of twisted pair cable, ଏମିତି ପଚାରିପାରେ। ଠିକ୍ ଅଛି ପିଲାମାନେ, ମୁଁ ସ୍ପିଡ଼ି କହୁଛି, ମତଲବ ଆପଣଙ୍କୁ ନାହିଁ କି ଏମିତି ଲେଖିପାରିବିନି ମୁଁ, ଏତେ ସ୍ପିଡ଼ି କହିଦେଉଛନ୍ତି, ସେଇଟା ନାହିଁ। ଆପଣ ପଜ୍ କରନ୍ତୁ ଭିଡ଼ିଓକୁ, ଲେଖନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ଲେଖନ୍ତୁ, what is coaxial and its feature? Coaxial କ'ଣ ଏଠି ଲେଖା ହେଇଛି, ଫିଚର୍ସ କ'ଣ ଏଠି ତାର ଲେଖା ହେଇଛି। ଠିକ୍ ଅଛି। ତାପରେ what is optical fiber cable and explain its features? ତାପରେ what is wireless technology? ହେଲା, ତ ଟେକ୍ନୋଲୋଜି ଆନ୍ସର ହେଇପାରିବ କ'ଣ? The technology which does not use wire is called wireless technology. Example ଆପଣ ଦେଇପାରିବେ Bluetooth, radio and microwave. Okay, ତ ଏମିତି ସର୍ଟ ନୋଟ୍ ବି ପଚାରିବ, what is Bluetooth? Next question ଲେଖନ୍ତୁ, what is radio and microwave, what is satellite? ଏଇଭଳିଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପିଲାମାନେ। କହିବେ ଯଦି ଅଧିକ କ୍ୱେଶ୍ଚିନ୍ ହେଇଯାଉଛି, ଅଧିକ କ୍ୱେଶ୍ଚିନ୍ ହେବ। ଆଇଟିରେ 2 ମାର୍କ ପାଇଁ ଆପଣ ଯଦି ପ୍ରିପେୟାର କରୁଛନ୍ତି, ଏଇଭଳିଆ ପ୍ରିପାରେସନ୍ କରିବାକୁ ପଡ଼ିବ। ନହେଲେ 2 ମାର୍କ ଛାଡ଼ି ଦେଇ ଆସିବେ, କିଛି ଲେଖିବେନି, ସବୁଠୁ ବେଷ୍ଟ ହେବ। ଇଏ ନାହିଁ କି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କିଏ କହିଦେବ ଏଇଟା ସିଲେକ୍ଟ ଅଛି, ଏଇଟା ପଢ଼ିଦିଏ, ଏଇଟା ପଢ଼ିବ, ଏମିତି ହେବନି ପିଲାମାନେ। ଏକ୍ସପିରିଏନ୍ସ ମୁଁ କହୁଛି। ଆପଣ ଭାବିବେ କି ନାଇଁ, ଅଳ୍ପ ପଢ଼ିଦେଇ ପଢ଼ିଲେ ହେଇଯିବ, ଆଇଟିରେ ସିଲେକ୍ସନ୍ କ୍ୱେଶ୍ଚିନ୍ କିଏ 2 ମାର୍କ ଦେବ ତାକୁ ପଢ଼ିଦେବି, ବିଲକୁଲ ଲାଭ ନାହିଁ। ପଢ଼ନ୍ତୁ, ମୁଁ କହୁନି, ମନା କରୁନି ପଢ଼ନ୍ତୁନି ବୋଲି, ବଟ୍ ଏକ୍ଜାମ୍ରୁ ଫେରିଲା ବେଳେ କାନ୍ଦି କାନ୍ଦି ଫେରିବେ। Okay, what is IP address? What is IP address? 2 mark ପାଇଁ ଆପଣ ଲେଖିବେ। ଏଠି କିଛି ନାହିଁ, ଆପଣଙ୍କୁ ଜଷ୍ଟ ଲେଖିବାର ଅଛି ଏତିକି କ'ଣ, to identify each device connected to the internet, which address used known as IP address. There are five types of IP address such as class A, class B, class C, class D, class E. Cover 2 mark ହେଲା। ତାପରେ ଆପଣଙ୍କର ରହିଲା what is domain name system, DNS? What is DNS? ତ ଏଇଟା ଲେଖିବାର ଅଛି। ବୁଝିହେଲା? ଯେଉଁମାନେ ପିଲାମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ଜଏନ୍ କରିଯାଆନ୍ତୁ, ଏସବୁ ସେଇଠି ମିଳିବ ଆପଣଙ୍କୁ, ହେଲା? ଏସବୁ ସେଇଠି ହିଁ ମିଳିବ। ନହେଲେ ସ୍କ୍ରିନସଟ୍ ନେଇପାରୁଛନ୍ତି, ନିଅନ୍ତୁ। ତାପରେ ପଚାରିବ what is email address? What is email address? ତାପରେ ଆପଣଙ୍କର ରହିଲା what is WWW? What is WWW? Next question. ତାପରେ what is web page? What is web page? What is web browser? Then ଆଇଲା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିବ, what is search engine? ବୁଝିହେଲା? ଯେତିକି କ୍ୱେଶ୍ଚିନ୍ କହୁଛି ପିଲାମାନେ ପଢ଼ିକି ଯାଆନ୍ତୁ, ଏକ୍ଜାମ୍ ପୁରା ରକ୍ କରିକି ଆସିବେ, ହେଲା? Difference between hyper text and hyper link, ଏଇଟା ଆପଣଙ୍କୁ ପଚାରି ନପାରେ, ଏମିତି ପଚାରିପାରେ, what is hyper text, what is hyper link? ଠିକ୍ ଅଛି, very good. What is URL? ଭିଡ଼ିଓକୁ ପଜ୍ କରିକି ଲେଖନ୍ତୁ। ତାମାନେ ନୁହେଁ ଯେ କହିବେ ସ୍ପିଡ଼ି ମୁଁ କହିଦେଉଛି। ଆଉ ମୁଁ ଯଦି ଗୋଟେ ଗୋଟେ ଡାକିବି, ଆପଣ ଲେଖିବେ କ'ଣ ଟ୍ୟୁସନ୍ ହେଇଛି ନା କ'ଣ? ଆପଣ ଗୋଟେ ଡାକିବି, ଗୋଟେ ଲେଖିବେ, ଭିଡ଼ିଓ କେତେ ଲେନ୍ଦି ହେବ ଭାବିପାରୁଛନ୍ତି ତ? ତେଣୁ ତାପରେ what is internet, what is intranet, what is extranet, ଏଇଟା ବି ଲେଖିବେ। ତାପରେ ଯିବା। ଭିଡ଼ିଓ ଲେନ୍ଦି ହଉ, ବଟ୍ ପିଲାମାନେ ପେସେନ୍ସର ସହିତ ଦେଖନ୍ତୁ। 2 ମାର୍କ ଆପଣଙ୍କର କଭର୍ ହେଇକି ରହିଲା। 2 ମାର୍କ ଯଦି ଏତିକି ପଢ଼ିକି ଆସନ୍ତି, ଏକ୍ଜାମ୍ରେ ଲେଖିକି ଆସିବେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି, 100% ଏ ଗ୍ୟାରେଣ୍ଟି ଦେଉଛି। ଦେଖିବେ ଆପଣ କ୍ୱେଶ୍ଚିନ୍ ପେପର୍ ଆସିକି ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି, 2024 24 question paper ଆସିଲା ପରେ କ'ଣ କ୍ୱେଶ୍ଚିନ୍ ନ ପଡ଼ିଛି। ଆପଣ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ ୟାର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ପଡ଼ିଛି ନା ନାହିଁ, ମୁଁ ଯାହା ଯାହା କହୁଛି ସେଇ କ୍ୱେଶ୍ଚିନ୍ ପଡ଼ିଛି ନା ନାହିଁ। କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିକି ଆପଣ ପ୍ରୁଫ୍ ପାଇପାରିବେ, 90% ପ୍ରୁଫ୍ ପାଇପାରିବେ, ହେଲା? ତାପରେ ଦେଖନ୍ତୁ, What is internet backbone? What is internet backbone? ଠିକ୍ ଅଛି, 2 mark important. Then what is internet access? Explain it. Then what is internet access? Explain it. ଏଇଟା ଆପଣଙ୍କ 7 ମାର୍କ ଯଦି ପଡ଼ିବ ପଡ଼ିବ, ନହେଲେ ଏମିତି ପଡ଼ିବ ଯେ explain three types of internet access. ତ ଏମିତି ନହେଲେ ପଚାରିପାରେ, what is dial-up connection, what is direct connection, what is broadband connection? ତ ଲେଖନ୍ତୁ, ଆପଣ ଲେଖନ୍ତୁ, କ'ଣ ଲେଖିବେ? What is dial-up connection, what is direct connection, what is broadband connection? ଲେଖିଲା ପରେ ଦେଖିବେ ଏଠି ଡାଇଲଅପ୍ କନେକ୍ସନ୍ର ଆନ୍ସର୍ ଅଛି। ହେଲା, ଯେତିକି ଲେଖା ହେଇଛି ସେତିକି ଲେଖିବେ ପିଲାମାନେ, ତାଠୁ ଗୋଟେ ବି କମେଇବେନି ନା ଗୋଟେ ବି ବଢ଼େଇବେନି। ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ, ବଟ୍ କମେଇବେନି। ଡାଇରେକ୍ଟ କନେକ୍ସନ୍ ଗଲା, ତାପରେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ହେଲା। ତାପରେ ଆପଣଙ୍କର what is cable internet access, what is DSL, what is satellite internet access, what is wireless internet access? ମୁଁ କହୁଛି what is ମାନେ ତା ମାନେ ନୁହେଁ କି what is ହିଁ ଆପଣଙ୍କର ଏକ୍ଜାମ୍ରେ ପଡ଼ିଥିବ। ସେ ଏମିତି ପଚାରିପାରିବ, explain DSL, explain DSL, ବୁଝିହେଉଛି? ତେଣୁ ପର୍ଟିକୁଲାର କୋଶ୍ଚିନ୍ ମୁଁ ବାରମ୍ବାର କହୁଛି ପଡ଼ିବନି, ବଟ୍ ଯାହା ବି ଆପଣ କହୁଛନ୍ତି ପଢ଼ିକି ଯାଇଛନ୍ତି, କୋଶ୍ଚିନ୍ ଯାହା ପଡ଼ିବ ଲେଖି ଆସିବେ। ହେଲା, ଯାହା ବି ପଡ଼ିବ ଆପଣ ଲେଖି ଆସିବେ, କାରଣ ଏଗୁଡ଼ା ହିଁ ପଡ଼ିବ। ତାପରେ କେବୁଲ୍ ଇଣ୍ଟରନେଟ୍ ଆକ୍ସେସ୍, DSL ସବୁ ଆନ୍ସର୍ ଏଠି ତ ଆପଣ ଅଛି ଆନ୍ସର୍ ଦେଖିଲେ। ତାପରେ ଆପଣଙ୍କ ସାଟେଲାଇଟ୍ ଆକ୍ସେସ୍ କଲା, ୱାୟାରଲେସ୍ ଆକ୍ସେସ୍ କଲା। ଦେଖୁଛନ୍ତି ପିଲାମାନେ, ଏଠି ଲେଖା ହେଇଛି କ'ଣ? ସାଟେଲାଇଟ୍ ଇଣ୍ଟରନେଟ୍ ଆକ୍ସେସ୍। ତ ଏଠି ଗୋଟିଏ ପଏଣ୍ଟ ଲେଖା ହେଇଛି। ଆପଣ କହିବେ ଗୋଟିଏ ପଏଣ୍ଟ ଲେଖିଲେ କ'ଣ 2 ମାର୍କ ମିଳିବ ନା? ଆପଣ କ'ଣ କରିବେ, ସେଇଟା ଟିକେ ସର୍ଚ୍ଚ କରିଦେବେ ଗୁଗଲରେ, କିଛିଟା ପଏଣ୍ଟ ଆପଣ ପାଇଯିବେ। ଗୁଗଲରେ ସର୍ଚ୍ଚ କଲା ପରେ ଲେଖିଦେବେ ସେଟାକୁ ନେଇକି। ହେଲା, ତ what is protocol, explain types of protocol ଯେଉଁ ଅଛି, ଏଠି ଆପଣଙ୍କୁ ପଚାରିପାରେ what is protocol? ତ ଆପଣ ଏଠି କ'ଣ କରିବେ? Protocol represent a set of rules, then transmitting data between electronic device, then types ଲେଖିଦେବେ ଏତିକି ଏତିକି ଟାଇପ୍ସ, ବଟ୍ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଏମିତି ପଚାରିପାରେ, what is TCP by IP, what is FTP? ଏଇଟା ପଢ଼ିବେ। ହେଲା, ପୁରା ସର୍ଟ ନୋଟ୍ ପଚାରିଦେବ, what is HTTP, what is Telnet? ଠିକ୍ ଅଛି, ଲେଖୁଛନ୍ତି ତ? ନ ଲେଖିଲେ ବି ମନେ ରଖନ୍ତୁ ଯାହା ଯାହା ମୁଁ କହୁଛି। Gopher, what is Gopher, what is WAIS, then SMTP, what is SMTP, what is POP? ତାପରେ ଆପଣଙ୍କର ହେଲା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତାପରେ what is virus, explain types of virus ଯେଉଁ ଅଛି, ତ ଆପଣଙ୍କୁ ଖାଲି ପଚାରିଦେବ what is virus, ତ ଆପଣ ଏତିକି ଲେଖିବେ। ହେଲା, ତ ଟାଇପ୍ସ ଯଦି ଏମିତି ପଚାରିଲା, ସେ ଗୋଟେ ଗୋଟେ ନେଇକି ପଚାରିବ। କ୍ୟାରେକ୍ଟରିଷ୍ଟିକ୍ସ ମାନେ what is characteristics of virus, ଏମିତି ପଚାରିପାରିବେ। What is sign of virus information infection? Okay, ସେଟା ରହିଲା। ଦେନ୍ ଏଟା କିଛି ନାହିଁ ଏତେ ଇମ୍ପୋର୍ଟାଣ୍ଟ। ହଁ, ଗୋଟେ କ୍ୱେଶ୍ଚିନ୍ ଅଛି, what is hub? ଏଇଟା ପଡ଼ିଛି କେତେଥର, ଦେଖିଥିବେ ଟିକେ। ତାପରେ what is repeater, what is repeater, what is bridge? Then ଆପଣଙ୍କର what is gateway, what is hub? Okay, ତାପରେ what is server, what is server, what is switch? କିଛି ପିଲା ଏଠି କହିବେ, ଇଏ ସିଲେକ୍ସନ୍ କ'ଣ, ଇଏ ତ ସବୁ କହିଦେଉଛନ୍ତି ପଢ଼ିବା ପାଇଁ। ହଁ, ମୁଁ ଏଇଥିପାଇଁ କହେ ପିଲାମାନେ, 2 ମାର୍କର ସିଲେକ୍ସନ୍ ବିଲକୁଲ ମୁଁ ଦେବିନି କି ଜମା ବି ଆପଣ ଯଦି ଯେତେ ମାଗିଲେ ମୁଁ ଦେବିନି। ବଟ୍ ବହୁତ ପିଲା ମାଗିଲେ, ମୁଁ ସେମାନଙ୍କୁ ଦେଖିକି ମୋତେ ଜମା ଭଲ ଲାଗିଲାନି। ପିଲାମାନେ ଏତେ ୱରିଡ୍ ହେଇଯାଉଛନ୍ତି 2 ମାର୍କ ପାଇଁ। ଆକ୍ଚୁଆଲି 2 ମାର୍କ କେମିତି ପଢ଼ାଯାଏ ସେମାନେ ଜାଣିନାହାନ୍ତି, ସେଇଥିପାଇଁ ଏମାନେ ୱରିଡ୍ ହେଉଛନ୍ତି। ତେଣୁ ମୁଁ କହିଲି ନା, ପିଲାଙ୍କୁ ଫାଷ୍ଟ ଜଣେଇ ଦିଏ ଯେ 2 ମାର୍କ କେମିତି ପଢ଼ାଯାଏ, ତାପରେ ସେମାନେ ଆରାମସେ ପଢ଼ିପାରିବେ। ସେମାନେ ଯେଉଁ ସିଲେକ୍ସନ୍ ପାଇଁ ପାଗଳ ହେଉଛନ୍ତି, ବହୁତ ପ୍ରୋବ୍ଲେମ୍। ବାଇଚାନ୍ସ କିଏ ଗୋଟେ ସିଲେକ୍ସନ୍ ଦେଇଦେବ, ଆପଣ ଦେଖିଦେଇ ପଳେଇବେ, ତାପରେ ଲେଖିବେନି, ପଳେଇ ଆସିବେ, କିଛି ଲାଭ ହେବନି। ବୁଝିହେଉଛି? ତେଣୁ ଦେଖିବେ ସିଲେକ୍ସନ୍ କିଛି ଲାଭ ନଥିବ, ଏଥିରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ଚାହୁଁଛି ଏମିତି ନ ହଉ, ପିଲାମାନେ ଜାଣନ୍ତୁ ଆକ୍ଚୁଆଲି 2 ମାର୍କ କେମିତି ପଢ଼ାଯାଏ। 2 ମାର୍କ କେମିତି ପଢ଼ାଯାଏନି। ହେଲା, ଆଇଟିର 2 ମାର୍କ କଥା କହିବା, ସିଲେକ୍ସନ୍ ପଢ଼ିଲେ ହେବନି। ପଲିଟିକାଲ୍ ସାଇନ୍ସ ଆପଣ 2 ମାର୍କ ସିଲେକ୍ସନ୍ ପଢ଼ିଦେବେ, ହଁ, ଇକୋନୋମିକ୍ ସିଲେକ୍ସନ୍ 2 ମାର୍କ ପଢ଼ିଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ହିଷ୍ଟ୍ରି ପଢ଼ିଲେ ହେବନି। ବୁଝାଉଛି? ସିଲେକ୍ସନ୍ ହିଷ୍ଟ୍ରି ପଢ଼ିଲେ ହେବନି। ତେଣୁ ସବୁ ସବଜେକ୍ଟର ଅଲଗା ଅଲଗା, କେଉଁଠି କ'ଣ ହୁଏ ସେଇଟା ଆପଣ ଜାଣିବା ଦରକାର। ନହେଲେ ଏମିତି ଖାଲି ମାଗିଲେ ସିଲେକ୍ସନ୍ କିଏ ଦେଇଦେଲା ପଢ଼ିଦେବେ, ସେଇଟା ବହୁତ ପ୍ରୋବ୍ଲେମ୍ ହେବ। Okay, what is LAN card, what is router? ଗୋଟେ ଉପରେ ଛାଡ଼ିଦେଲେ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। What is modem? Important, modem. Then ଆପଣଙ୍କର ହଁ, ଏଇଟା ନାହିଁ ଏତେ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଇଣ୍ଡିଆ ପଚାରିପାରେ, ଲେୟାର ଉପରେ ଆପଣ ସର୍ଟ ନୋଟ୍ ଟିକେ ଦେଖିଦେଇଥିବେ। ହେଲା, ଲେୟାର କ'ଣ ଆପଣଙ୍କର, what is layer ପଚାରିବ। ତ ଫିଜିକାଲ୍ ଲେୟାର ଅଛି, ଡାଟା ଲିଙ୍କ ଲେୟାର ଅଛି, ନେଟୱାର୍କ ଲେୟାର ଅଛି, ତେଣୁ ଆଉ କ'ଣ ଟ୍ରାନ୍ସପୋର୍ଟ ଲେୟାର ଅଛି, ସେସନ୍ ଲେୟାର ଅଛି। ସବୁଗୁଡ଼ାକୁ ପିଲାମାନେ କ'ଣ କୁହାଯାଏ ଜାଣିଛନ୍ତି? ଏଇତକ ଯେତିକି ଲେୟାର ରହିଲା, ଏଇତକ ଲେୟାର ଆପଣଙ୍କ ଗେଟୱେରେ ଯାଉଛି। ଆଉ ଏଇତକ ଯେଉଁ ଲେୟାର ରହିଲା, କିଏ କେଉଁଥିରେ ଯାଉଛି ଦେଖିନିଅନ୍ତୁ। ଫିଜିକାଲ୍ ଲେୟାରଟା ଆପଣଙ୍କର ଯାଉଛି ରିପିଟର ଆଉ ହବ୍ ଯାଉଛି ଫିଜିକାଲ୍ ଲେୟାରରେ। ଦେନ୍ ଡାଟା ଲିଙ୍କ ଲେୟାରରେ ଯାଉଛି ବ୍ରିଜ୍, ସୁଇଚ୍ ଏସବୁ ଯାଉଛି। ତ ବୁଝିଲା, କିଏ କେଉଁଥିରେ ଯାଉଛି ଦେଖିଦେବେ। ଆଉ ବଟମ୍ ଅଫ୍ the layer ହେଉଛି ଫିଜିକାଲ୍ ଲେୟାର, ଆଉ ଟପ୍ ଅଫ୍ the layer ହେଉଛି ଆପ୍ଲିକେସନ୍ ଲେୟାର। ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ପାଇଁ ପଢ଼ି ଦେଇଥିବେ। ଟୋଟାଲ୍ ଆମେ ଆଜି ଡିସ୍କସନ୍ କରିବା। What is cyber crime? ଏମିତି ପଚାରିବ, what is cyber crime? ଏଇଟା ତ ମନେ ରଖିଦେବେ ପିଲାମାନେ, ଗୋଟା ଗୋଟା କି ସର୍ଟ ନୋଟ୍ ପଚାରିଦେବ। What is stalking, what is cyber hacking, what is software piracy, what is online fraud, what is pornography, what is spoofing? ଠିକ୍ ଅଛି, ଡିଟେଲ୍ ପଢ଼ିଦେବେ, ପଢ଼ିବ, ଏଗୁଡ଼ା ହିଁ ପଢ଼ିବ, କିଛି ପକାଇବନି, ଜମା ଚିନ୍ତା କରନ୍ତୁନି। ମୁଁ ଯେତିକି କହୁଛି ସେତିକି ପଢ଼ନ୍ତୁ। What is IT Act 2000? ହେଲା, what is ISP, what is ISP?
Then two types of ISP ଆପଣ ଲେଖିପାରିବେ। What is two types of ISP ପଚାରିପାରେ, internet service provider. ବାସ୍ ଏତିକି। ଏତିକି ଯଦି ଆପଣ ପଢ଼ି ଦେଇକି ଯାଉଛନ୍ତି, ମୁଁ ତ ଭାବିଥିଲି 20 ମିନିଟ୍ ଭିଡ଼ିଓ ହେବ, 20 ମିନିଟ୍ ବି ନୁହଁ, 15 ମିନିଟ୍ରେ ସରିଗଲା। ତ ଏତିକି ଯଦି ଆପଣ ପଢ଼ି ଦେଇକି ଯାଉଛନ୍ତି, 2 ମାର୍କରେ ଆପଣଙ୍କୁ କେହି ବି କାଟି ପାରିବେନି। ମୁଁ ଏ ଗ୍ୟାରେଣ୍ଟି ଦେଇ କହୁଛି, ୟୁନିଟ୍ ୱାନ୍ରୁ ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ପ୍ରୁଫ୍ ପାଇବା ପାଇଁ ଚାହୁଁଛନ୍ତି ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଡ଼ାନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଡ଼ାନ୍ତୁ, ଦେଖନ୍ତୁ କେତେ କୋଶ୍ଚିନ୍ ଏଇଥିରୁ ହିଁ ରିପିଟ୍ ହେଇଛି। ଯାହା ବି ଆପଣ କୋଶ୍ଚିନ୍ ପାଇବେ, ଏଇ ଟର୍ମ ହିଁ ପାଇବେ। ହେଲା, ମୁଁ କହୁନି what is ସବୁବେଳେ ଥିବ, what is ତ ପଡ଼େ, ବଟ୍ ଏଇ ଟର୍ମ ଯାହା ଯାହା ଟର୍ମ ଆପଣଙ୍କୁ କହିଲି, ନେଟୱାର୍କ, ନିଡ୍ ଅଫ୍ ନେଟୱାର୍କ, ଯେମିତି ଆପଣଙ୍କର ଲ୍ୟାନ୍ କ'ଣ, ମ୍ୟାନ୍ କ'ଣ, ୱାନ୍ କ'ଣ, ପ୍ୟାନ୍ କ'ଣ, ହଁ, ତ ଆପଣଙ୍କର ଯେମିତି ମୁଁ କହିଲି ଆପଣଙ୍କୁ କ'ଣ ଟପୋଲୋଜି, ଷ୍ଟାର ଟପୋଲୋଜି, ବସ୍ ଟପୋଲୋଜି, ଏଇଭଳିଆ ଟର୍ମ ହିଁ ଥିବ, ଆଉ କିଛି ବି ନାହିଁ। ପିଲାମାନେ ଦେଖନ୍ତୁ, ନିଜେ ଜାଣନ୍ତୁ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି। ଓକେ, ଦେନ୍ ଆମେ ୟୁନିଟ୍ ଟୁର ଡିସ୍କସନ୍ କରିବା। ୟୁନିଟ୍ ଟୁର ଆପଣଙ୍କର ରହିବ 2 ମାର୍କ କ୍ୱେଶ୍ଚିନ୍ ସିଲେକ୍ସନ୍ ରହିବ, ହେଲା, ନେକ୍ସଟ ଭିଡ଼ିଓରେ ଆସିବ। ତ ପିଲାମାନେ ଟିକେ ସେୟାର କରନ୍ତୁ। IT students ବହୁତ କମ୍ ଅଛନ୍ତି, ମୋତେ ମୋଟିଭେସନ୍ ମିଳୁନି ସେତିକି କ୍ଲାସ୍ କରିବା ପାଇଁ। ଓକେ, ତଥାପି ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ କ'ଣ ନ କରିବେ, ବଟ୍ ମୁଁ କ୍ଲାସ୍ ନିହାତି କରିବି। ଠିକ୍ ଅଛି, thank you so much.